ନମସ୍କାର, ଆଜିର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ପ୍ରଥମେ ମୁଖ୍ୟ ସମ୍ବାଦ। ସ୍ପେଶାଲ ଷ୍ଟାଟସ୍ ପଲିଟିକ୍ସ ଟାର୍ଗେଟରେ କେନ୍ଦ୍ର ସରକାର। ନୀତିଶଙ୍କ ଅଧିକାର ଅଭିଯାନ ସାଙ୍ଗକୁ ନବୀନଙ୍କ ଚିଠି, ଆନ୍ତରିକତା ନା ଶସ୍ତା ରାଜନୀତି? କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ଅଭିଯୋଗ, ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବଳୟରେ ରଘୁ ମହାନ୍ତି। ମହିଳା କଂଗ୍ରେସର ଗିରଫ ଦାବି, ବଦ୍ରିଙ୍କୁ ଟାର୍ଗେଟ କଲା ଛାତ୍ର କଂଗ୍ରେସ। କନ୍ଧମାଳ ଜୁନା ଗାଁରେ ରକ୍ତର ହୋଲି, ପୁଲିସ ଉପସ୍ଥିତିରେ ପୋଢ଼କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଲୋକେ, ପରମ୍ପରା ନା ଅନ୍ଧବିଶ୍ୱାସ? ଅଘଟଣର ଦିନ କାକଟପୁରରେ ପ୍ରାଚୀ ନଦୀରେ ବୁଡ଼ି ଜଣେ ମୃତ, ଜଣେ ଗୁରୁତର। ପୁରୀ ସମୁଦ୍ରରେ ଭାସିଯାଇ ପ୍ରାଣ ହରାଇଲେ ପର୍ଯ୍ୟଟକ। ଦୋଳପୂର୍ଣ୍ଣିମାରେ ରାଧାକୃଷ୍ଣଙ୍କ ଫଗୁ ଖେଳ, ଶ୍ରୀମନ୍ଦିରରେ ସୁନାବେଶରେ ଦର୍ଶନ ଦେଲେ ଶ୍ରୀଜୀଉ, କାଲି ହୋଲି। ଏବଂ ଜାତୀୟ ମହିଳା କ୍ରିକେଟ ଦଳରେ ଆଉ ଜଣେ ଓଡ଼ିଆ, ବାଂଲାଦେଶ ବିପକ୍ଷ ସିରିଜ ପାଇଁ ସ୍ଥାନ ପାଇଲେ ସ୍ୱାଗତିକା, ପରିବାରରେ ଖୁସିର ମାହୋଲ।